ସ୍ୱାଗତ। କୋଣାର୍କରେ ବହୁ ପ୍ରତୀକ୍ଷିତ କୋଣାର୍କ ସୌନ୍ଦର୍ଯ୍ୟକରଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବୀରପ୍ପା ମୋଇଲି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରୋଜେକ୍ଟରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ 36 କୋଟି ଟଙ୍କା ବିନିଯୋଗ କରିବ। ଏଥିପାଇଁ ଆବଶ୍ୟକ 10 ଏକର ଜମି ରାଜ୍ୟ ସରକାରଙ୍କୁ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଇଟ୍ ଓ ସାଉଣ୍ଡର ବ୍ୟବସ୍ଥା କରାଯିବ। ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବାକୁ ପ୍ରସ୍ତାବ ଦିଆଯାଇଛି। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀମତୀ ଚନ୍ଦ୍ରେଶ କୁମାରୀ, କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
Indian Oil Corporation will be giving substantial funds for the beautification of the periphery of Konark and a lot for necessary development, peripheral development as well.
The part of architecture ହେଉଛି ସ୍କଲ୍ପଚର ଅଲସୋ, ଏବଂ ସେଟାକୁ ଆସନ୍ତା ବର୍ଷରୁ ଆରମ୍ଭ କରିବା ପାଇଁ ଯାଉଛୁ। ମୋ ମିନିଷ୍ଟ୍ରି ଏବଂ ପେଟ୍ରୋଲିୟମ ମିନିଷ୍ଟ୍ରି ଜଏଣ୍ଟଲି ଆମେ ତାକୁ କରିବୁ ଏବଂ ରାଜ୍ୟ ସରକାରଙ୍କୁ କହିଛି 10 ଏକର ଜମି ଦେବା ପାଇଁ, ସେମାନେ ମଧ୍ୟ ରାଜି ହେଇଛନ୍ତି। ମୁଁ ଭାବୁଛି ସେ କାର୍ଯ୍ୟ ତୁରନ୍ତ ଆରମ୍ଭ ହୋଇପାରିବ। ଏବଂ କୋଣାର୍କ ପାଇଁ ଯେହେତୁ ଧର୍ମପଦ ମୁଣ୍ଡି ମାରିଥିଲେ କୋଣାର୍କ ମନ୍ଦିରର ଧର୍ମପଦଙ୍କ ନାଁରେ ସେ ଅନୁଷ୍ଠାନଟି ହେଇପାରିବ। ଶନିବାର ଦିନ ତାକୁ ଖୋଲିବା ପାଇଁ ମୁଁ ଯେଉଁ ପ୍ରସ୍ତାବ ଦେଲି, ସେ ପରେ ପୁଣି ନିଃଶୁଳ୍କ ପ୍ରବେଶ ପାଇଁ ଆଲାଉ କରିବା ପାଇଁ ସେ ରାଜି ହେଇଛନ୍ତି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବୀରପ୍ପା ମୋଇଲି କୋଣାର୍କରୁ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ମୋଇଲି ତାଙ୍କ ପତ୍ନୀଙ୍କ ସହ ଅଧଘଣ୍ଟା ରହିବା ସହ ଶ୍ରୀଜୀଉଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ସେବାୟତମାନେ ଶ୍ରୀମନ୍ଦିର ବୁଲାଇ ଦେଖାଇବା ସହ ଶ୍ରୀଜୀଉଙ୍କ ସେବା ନୀତି ସମ୍ପର୍କରେ ବୁଝାଇଥିଲେ। ଦେଶରେ ଶାନ୍ତି ସ୍ଥିରତା ବଜାୟ ରଖିବା ପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ବୋଲି କହିଥିଲେ।
They give peace to the country and the tranquility will prevail. All these, the distortions, the confusion about democracy which is being created by elements who are opposed to democratic process, give them the wisdom, give them that thinking process so that they can also think of one country and one man. This is the prayer which we have rendered.
କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଚନ୍ଦ୍ରେଶ କୁମାରୀ କଟୋଚ ଦୁଇଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କୋଣାର୍କଠାରେ ନ୍ୟାସନାଲ କଲଚର ଫଣ୍ଡ ପକ୍ଷରୁ 35 କୋଟି ଟଙ୍କା ବିନିଯୋଗରେ ଆରମ୍ଭ ହୋଇଥିବା ଏକ ବିଶେଷ ଯୋଜନାର ଶିଳାନ୍ୟାସ ଉତ୍ସବରେ ସେ ଯୋଗ ଦେଇଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
उड़ीसा हम आए हैं, वो जो कोणार्क है उसके ऊपर वो जो हमारा ONGC के साथ, नेशनल कल्चर फंड के साथ जो एग्रीमेंट है उसके तहत हमने यहाँ 35 करोड़ के करीब ONGC खर्च करेगी, उसका आज शिलान्यास है।
ହୀରାକୁଦ ଡ୍ୟାମ୍ର ଆଉ 6ଟି ଗେଟ୍ ଖୋଲିଛି। ଏବେ ସମୁଦାୟ 14ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରରେ ଏବେ 611.15 ଫୁଟ ଜଳସ୍ତର ରହିଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 1,72,998 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 2,25,157 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଜି କଟକରେ ପ୍ରବେଶ କରିଛି ପ୍ରଥମ ବନ୍ୟାଜଳ। ହୀରାକୁଦରେ ବନ୍ୟାଜଳ ନିଷ୍କାସନ ପରେ ଏହା ମହାନଦୀର କାଠଯୋଡ଼ିରେ ମିଶିଛି। ନରାଜ ବ୍ୟାରେଜରେ 20,082 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଥିବା ବେଳେ ଜୋବ୍ରା ବ୍ୟାରେଜରେ 85,027 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ଜଳ ନିଷ୍କାସନର ମାତ୍ରା କମ୍ ଥିବାବେଳେ ଆଜି ବିଳମ୍ବିତ ରାତିରେ 1.5 ଲକ୍ଷରୁ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଏବେ ସୁଧୁରିବାରେ ଲାଗିଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳପା ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସବୁ ନଦୀ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାର ଜଳସ୍ତର 9.20 ମିଟର ଥିବାବେଳେ ବୁଢ଼ାବଳଙ୍ଗ 6.34 ମିଟର ଓ ଜଳପା ନଦୀର ଜଳସ୍ତର 5.60 ମିଟର ରହିଛି।
ସେପଟେ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଜଳସ୍ତର କମୁଥିବାରୁ ପରିସ୍ଥିତି ସୁଧୁରିବାରେ ଲାଗିଛି। ତଥାପି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଏହି ବନ୍ୟାରେ କୋରେଇ ଓ ଦଶରଥପୁର ଅଞ୍ଚଳର କେତେକ ପଞ୍ଚାୟତ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଜଳସେଚନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଓ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କୃଷକମାନଙ୍କୁ ଅବହେଳା କରାଯାଉଛି। ଏଥିପାଇଁ ରାଜ୍ୟର ସମସ୍ତ କୃଷକ ଏକଜୁଟ ହୋଇ ଆନ୍ଦୋଳନ କରିବା ଦରକାର। ଚାଷୀ ନେତା ତଥା ପରିବେଶ ଆନ୍ଦୋଳନର ଜନନାୟକ ବାଙ୍କବିହାରୀ ଦାସଙ୍କ ପୁଣ୍ୟତିଥି ସ୍ମାରକୀ ବକ୍ତୃତାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଶହୀଦ ଭଗତ ସିଂଙ୍କ ଭଣଜା ଜଗମୋହନ ସିଂ। କୃଷକମାନଙ୍କ ସମସ୍ୟାକୁ ନେଇ ଆଗାମୀ ଦିନରେ ଉତ୍କଳ ବିକାଶ ଯୁବ ପରିଷଦ ଆନ୍ଦୋଳନ କରିବା ସହ ଏକ ଜନଶୁଣାଣି ପ୍ରକୋଷ୍ଠ କରିବ।
କୃଷକମାନଙ୍କ ପାଇଁ ଉଭୟ ରାଜ୍ୟ ସରକାର ଏବଂ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟରେ କୃଷକମାନେ ଅସୁରକ୍ଷିତ ଥିଲେ ମଧ୍ୟ କାହାରି ଆଖିରୁ ଲୁହ ବୋହୁନି। ତେଣୁ ସେମାନେ ନିଜର ହକ୍ ପାଇବା ସହ ସ୍ୱାର୍ଥ ସୁରକ୍ଷାର ଆବଶ୍ୟକତା ରହିଛି। ଚାଷୀ ନେତା ତଥା ପରିବେଶ ଆନ୍ଦୋଳନର ଜନନାୟକ ବାଙ୍କ ବିହାରୀ ଦାସଙ୍କ ପୁଣ୍ୟତିଥି ସ୍ମାରକୀ ବକ୍ତୃତାରେ ଏହି ମତ ପ୍ରକାଶ ପାଇଛି। ଏଥିପାଇଁ ରାଜ୍ୟର କୃଷକମାନେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇବା ଦରକାର ବୋଲି କହିଛନ୍ତି ଶହୀଦ ଭଗତ ସିଂଙ୍କ ଭଣଜା ଜଗମୋହନ ସିଂ।
लोगों को आज़ादी का मतलब है लोगों को अपने आप में विश्वास हो, अपने काम में यकीन हो, उनकी मेहनत का उनको फल मिले। और वो तभी हो सकता है अगर लोग खुद अपनी लड़ाई लड़ेंगे, क्योंकि आप भगत सिंह और वही बात नेताजी ने कही थी कि व्यक्तियों से लड़ने से मतलब समाज नहीं बदलता, समाज की नीतियां बदलने से बदलता है। आज हमें ये नीतियां समझने की जरूरत है।
କୃଷକମାନଙ୍କର ସମସ୍ୟାର ସମାଧାନ ପାଇଁ ଏକ ଜନଶୁଣାଣି ପ୍ରକୋଷ୍ଠ ଖୋଲାଯିବ। ଉତ୍କଳ ବିକାଶ ଯୁବ ପରିଷଦ ପକ୍ଷରୁ ଏହା କରାଯିବା ସହ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗୋଟିଏ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ଆମେ ଆରମ୍ଭ କରିବୁ ଏବଂ ତା ଦେହରେ ସିଧାସଳଖ ଭାବେ ଆମେ ଓଡ଼ିଶାର ଚାଷୀମାନଙ୍କୁ କହିବୁ, ଯେଉଁ 40 ଲକ୍ଷ ଚାଷୀ ପରିବାର, ଯେ ଆପଣଙ୍କର ଯାହା ଆପତ୍ତି ଅଭିଯୋଗ ଅଛି ଆପଣ ସରକାରଙ୍କୁ ଦେଇପାରନ୍ତି ଏବଂ ତା ସହିତ ଆମକୁ ସେ ଆପତ୍ତି ଅଭିଯୋଗ ଦିଅନ୍ତୁ ଏବଂ ସମସ୍ୟା ଆପଣଙ୍କର କୋଉଭଳି ଭାବରେ ସମାଧାନ ହେବ ତା ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ କରିବୁ।
ଏହି ସ୍ମାରକୀ ବକ୍ତୃତାରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, କୃଷିବିତ୍ ଏବଂ ରାଜନେତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୃଷକ ବିରୋଧୀ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରତ୍ୟେକ ରାଜ୍ୟରେ କୃଷକ ସ୍ୱାଭିମାନ ରାଲି କରାଯିବ। ଦିଲ୍ଲୀରେ ଏକ କୃଷକ ସ୍ୱାଭିମାନ ରାଲି କରାଯାଇ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ଓମ୍ ପ୍ରକାଶ ଧନଖଡ଼ କହିଛନ୍ତି।
के अधिकारों को लेकर जैसे किसानों को देश भर में लाभकारी मूल्य, प्रॉफिटेबल प्राइस मिले, उनका जोखिम प्रबंधन अच्छा हो, उनकी जमीनें बचें, सिंचाई के जल पर उनका अधिकार हो, इन सब मांगों को लेकर किसान मोर्चा देश भर में किसान अधिकार मार्च आयोजित करने जा रहा है।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଆଇପିଏଲ୍ ସ୍ପଟ୍ ଫିକ୍ସିଂରେ ଖସିଗଲେ ବଡ଼ ମୁଣ୍ଡ। ରାଜ କୁନ୍ଦ୍ରା ଓ ମୟାପନଙ୍କୁ କ୍ଲିନ୍ ଚିଟ୍। ସେପଟେ ସେଲକନ୍ କପ୍ରେ ଟିମ୍ ଇଣ୍ଡିଆ 3-0ରେ ସିରିଜ୍ ବିଜୟୀ।